ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ବୟାନ, ନିର୍ବାଚନ ଆସିବ ଓ ଯିବ, ମୋର ବାସ୍ତବ ବିଜୟ ହେଉଛି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଜେପି ନେତ୍ରୀ ସ୍ମୃତି ଇରାନୀ ଆମେଥିରେ ନିଜର ପରାଜୟକୁ ନେଇ ଏବେ ମତ ରଖିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଆସିବ ଓ ଯିବ, କିନ୍ତୁ ଆମେଥି ତାଙ୍କ ପାଇଁ ଏକ ଭାବପ୍ରବଣା। ଲୋକସଭା ନିର୍ବାଚନରେ ଏହି ଉଚ୍ଚ ପ୍ରୋଫାଇଲ ନେତ୍ରୀ ଉତ୍ତରପ୍ରଦେଶ ନିର୍ବାଚନ ମଣ୍ଡଳୀରେ ପରାସ୍ତ ହେବା ପରେ ନିରାଶ ହୋଇନାହାନ୍ତି। 2019 ମତଦାନରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିବା ବେଳେ 2024 ମସିହାରେ ଗାନ୍ଧୀ ପରିବାରର ବିଶ୍ୱସ୍ତ କିଶୋରୀ ଲାଲ ଶର୍ମାଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଯାଇଥିଲେ। ନିର୍ବାଚନ ଆସିବ ଏବଂ ଯିବ। ଆମେଥିଙ୍କଠାରୁ ମୋର କ୍ଷତି ହେତୁ ମୁଁ ବ୍ୟସ୍ତ ନୁହେଁ। ମୋର ପ୍ରକୃତ ବିଜୟ ହେଉଛି ଯେ 1 ଲକ୍ଷ ପରିବାର ବର୍ତ୍ତମାନ ନିଜ ଘରେ ରହୁଛନ୍ତି। 80,000 ପରିବାରଙ୍କୁ ବର୍ତ୍ତମାନ ବିଦ୍ୟୁତ ଯୋଗାଯୋଗ ଯାଇଛି ଏବଂ 2 ଲକ୍ଷ ପରିବାର ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି ବୋଲି ଇରାନୀ ଏକ ପୋଡକାଷ୍ଟରେ କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଯେ ତାଙ୍କୁ କେବେ ଆମେଥିରେ ଦେଖିବାକୁ ମିଳିନଥିଲା। ମାତ୍ର ସ୍ମୃତି ଇରାନୀ ନିଶ୍ଚିତ କରିଛନ୍ତି ଯେ ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ କେବେ ଅବହେଳା କରିନାହାନ୍ତି। ଏପରିକି ସେ ସେଠାରେ ତାଙ୍କର ଏକ ଘର ବି କିଣିଛନ୍ତି। 2019 ମସିହାରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିବା ଇରାନୀଙ୍କୁ 2024 ନିର୍ବାଚନରେ ଆମେଥିରେ 1.6 ଲକ୍ଷରୁ ଅଧିକ ଭୋଟରେ କିଶୋରୀ ଲାଲ ଶର୍ମାଙ୍କ ଦ୍ୱାରା ପରାସ୍ତ ହେବାକୁ ପଡ଼ିଛି।